କେମିତି ଆପଣଙ୍କର ଆରମ୍ଭ ହେଲା ଜର୍ଣ୍ଣି?
ମୋତେ ଗୋଟେ ଜ୍ୟୋତିଷ କହିଥିଲେ, ତମେ ସାପରେ କାମୁଡ଼ାରେ ମରିବ କି ନହେଲେ ବାଣରେ ମରିବ।
ତା କଥାକୁ ଚ୍ୟାଲେଞ୍ଜ କରିକି ଆପଣ ସାପ ଧରିଲେ?
ସେଇ ଦିନଠୁ ସାପ ଧରା ମୋର ଆରମ୍ଭ ହୋଇଛି। ଆଉ ତଳେ ଥୋଇକି ନିଆଁଟା ମାରିଲା ବେଳକୁ ସେ ଫୁଟିଗଲା।
କ'ଣ କରୁଥିଲେ ଫୁଟିଗଲା?
ସେ ଲାସିଟା ଫଲ୍ସ ଥିଲା।
ଏଥିରେ ଗୁଡ଼ାଏ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଥିବ।
MLA ତ କହିଲେ ସବୁ ସହଯୋଗ କରିବି, ଦିନେ କିଛି ସହଯୋଗ କଲେନି।
କେମିତି ଧରିବେ ଯାହାଫଳରେ ଆପଣଙ୍କର କିଛି କ୍ଷତି ହେବନି ବା ସାପର କ୍ଷତି ହେବନି?
ଆଜ୍ଞା, ସେ ଜିନିଷ ତ ଛୁଆବେଳୁ କରି କରିକି ସେଇଟା ଗୋଟେ ଦିହ ଘସରା ହେଇଗଲାଣି।
ଏଇ ହାତରେ ଆପଣ ଟିକେ ଧରି ମଧ୍ୟ ପାରିବେନି।
ଏମିତି ଆଜ୍ଞା ବି ସାପ ଲିସୁଣି ଧରିଥିବେ, ଛାଡ଼ି ଦେଇଥିବେ, ମୁଁ ସାପ ଧରିକିରି ଚାଳରେ ମାନେ ସେ ଏଇ ହାତରେ ବି ଓହଳିକିରି ମୁଁ ରହିଛି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍ କାର୍ଯ୍ୟକ୍ରମକୁ। ଆଜି ଆମ ଗଣରେ ଏମିତି ଜଣେ ଅତିଥି ଅଛନ୍ତି, ସେ ଅନେକ ଗୁଡ଼ିଏ ଅସମ୍ଭବ କଥାକୁ ସମ୍ଭବ କରିଛନ୍ତି। ଏଇଥିପାଇଁ ମୁଁ କହୁଛି, କାରଣ ସେ ଯେତେବେଳେ ଜନ୍ମ ହୋଇଥିଲେ, ଜଣେ ଡାହାଣ ହାତୀ ଲୋକ ହିସାବରେ ଜନ୍ମ ହୋଇଥିଲେ, ତାଙ୍କର ସବୁ କାମ ଡାହାଣ ହାତରେ କରୁଥିଲେ। କିନ୍ତୁ ଏକ ଦୁର୍ଘଟଣା ପରେ ସିଏ ତାଙ୍କର ଡାହାଣ ହାତ ଦୁର୍ଘଟଣା ହେଇଗଲା ଏବଂ ତାଙ୍କର ରିଷ୍ଟ ଉପରକୁ ବା ମଣିବନ୍ଧ ଉପରକୁ ତାଙ୍କୁ ଏଇଟା କାଟିବାକୁ ପଡ଼ିଲା। ଡାକ୍ତରମାନେ ଅପରେସନ୍ କରି ବାହାର କରିଥିଲେ। ତଥାପି ତାଙ୍କର ସେ କାମ ସେ ଜାରି ରଖିଥିଲେ ଏବଂ ସେଇ କାମଟି ହେଉଛି ସାପ ଧରିବା। ଆପଣମାନେ ଶୁଣିଥିବେ, ଅନେକ ସମୟରେ ସାପ ଧରିବାମାନେ କହନ୍ତି ସାପ ଧରିବା ହେଉଛି ମୋର ବାଏଁ ହାତ କା ଖେଲ। ପ୍ରକୃତରେ ସେୟା ନୁହେଁ। ଆମେ ଜାଣିଛୁ ଯେଉଁମାନେ ସାପ ଉଦ୍ଧାର କରନ୍ତି ଗୋଟେ ଡିଫିକଲ୍ଟ କାମ, କିନ୍ତୁ ପ୍ରକୃତରେ ଆମର ଯିଏ ଅତିଥି ବି ଅଛନ୍ତି ନେଚର ୱାଚ୍ କାର୍ଯ୍ୟକ୍ରମରେ, ତାଙ୍କ ପାଇଁ ଖାସ୍ କେବଳ ତାଙ୍କରି ପାଇଁ ସାପ ଧରିବା ବାଏଁ ହାତ କା ଖେଲ। ସିଏ ଆଉ କେହି ନୁହନ୍ତି, ଆମ ଭାରତର ତ ଏକମାତ୍ର ସାପ ଧରାଳି ଯିଏକି ଡାହାଣ ହାତ କଟିବା ପରେ ସାପ ଧରୁଛନ୍ତି। ସମ୍ଭବତଃ ପୃଥିବୀରେ ମଧ୍ୟ ସିଏ ସେଇ ଏକମାତ୍ର ଲୋକ ଯିଏକି ନିଜର ଡାହାଣ ହାତ କଟିଲା ପରେ ସାପ ଧରିବା ଜାରି ରଖିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ସାକ୍ଷୀଗୋପାଳର ଏରିଆର ଶ୍ରୀ ରାମଚନ୍ଦ୍ର ମହାପାତ୍ର। ରାମବାବୁ, ନମସ୍କାର।
ନମସ୍କାର।
ମୁଁ ଯେତେବେଳେ ଛୁଆ ଥିଲି, ଆମେ ଦେଖୁଥିଲୁ ଖବରକାଗଜରେ ଆପଣଙ୍କର ଫଟୋ ବାହାରୁଥିଲା ସାପ ଧରିବା ସମ୍ପର୍କିତ, କେଉଁଠୁ ଉଦ୍ଧାର କରିଥିଲେ, କାହା ଘରୁ, ଭୁବନେଶ୍ୱରରୁ ବି ଆପଣ ଧରୁଥିଲେ ଏବଂ ଅନ୍ୟ ଜାଗାରୁ ଧରୁଥିଲେ। ତ କେମିତି ଆପଣଙ୍କର ଆରମ୍ଭ ହେଲା ଜର୍ଣ୍ଣି?
ଆଜ୍ଞା, ମୁଁ ଫାଷ୍ଟରୁ ପିଲାବେଳୁ ମୋତେ ଗୋଟେ ଜ୍ୟୋତିଷ କହିଥିଲେ, ତମେ ସାପରେ କାମୁଡ଼ାରେ ମରିବ କି ନହେଲେ ବାଣରେ ମରିବ। ତେଣୁ ମୁଁ ସେଇ ଦିନଠୁ ଆଦରି ନେଇଯାଇଛି ସେଇ ସାପ କାମୁଡ଼ା ଆଉ ବାଣ ଆଦରି ନେଇଛି। କିନ୍ତୁ ବାଣ କାମ ଛାଡ଼ିଦେଲି, କିନ୍ତୁ ସାପ ଧରାଟା ପିଲାଦିନୁ ମୋର ଅଭ୍ୟାସ।
ମାନେ ଜ୍ୟୋତିଷ ଆପଣଙ୍କୁ କହିଥିଲେ ତମେ ଆଇଦର ସାପ କାମୁଡ଼ାରେ ମରିବ ନହେଲେ ବାଣ ଫୁଟିକି ମରିବ, ତେଣୁ ଆମ ଜିଦି ବାଦରେ ସେଇ କାମ କଲେ।
ସେଇ କାମକୁ ମୁଁ ଆଦରି ନେଲି। ଆଉ
ବେଶୀ ବେଶୀ କଲେ, ମାନେ ବାଣ ବି ତିଆରି କଲେ, ସାପ ବି ଧରିଲେ।
ଆଜ୍ଞା।
ଆଚ୍ଛା, ଏଇଟା କେଉଁ ଶ୍ରେଣୀରୁ ଆପଣଙ୍କ ସାପ ଧରିବା, ମାନେ କେଉଁ ଶ୍ରେଣୀରେ ଆପଣ ପାଠ ପଢ଼ିଲା ବେଳେ ସାପ ଧରିବା ଆରମ୍ଭ କରିଥିଲେ?
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳୁ ସାପ ଧରା ଆରମ୍ଭ କଲିଣି।
କାହାଠୁ ଶିଖିଲେ?
ମୁଁ କାହାଠୁ ଶିଖିନି, କିନ୍ତୁ ସାପ ଧରିଲା ଭିତରେ ନନା ଆମର ପାଟି କଲେ, କହିଲେ ସେଗୁଡ଼ା କାମୁଡ଼ି ଦେବ, ଇଏ କରିଦେବ। ମୁଁ ତାରି ବିଷୟରେ ବେଶୀ।
କାରଣ ଲୋକ ସିନା ଏବେ ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖିଲେ କି ଡିସ୍କଭରି ଚ୍ୟାନେଲରେ ଦେଖିଲେ, ଆପଣ ଯେବେ ଆରମ୍ଭ କରିଥିଲେ ସେତେବେଳେ ଏ ଜିନିଷ ନଥିଲା। ଆପଣ କାହାଠୁ ସାପ ଧରିବା ଶିଖିଲେ ବା କାହାକୁ ଗୁରୁ ବୋଲି ମାନନ୍ତି?
ମୁଁ ସେଇଦିନ ମୁଁ କାହାକୁ ଗୁରୁ ବୋଲି ମାନିନି, କିନ୍ତୁ ମୁଁ ତ ସେଇ ଜିନିଷଟାକୁ ଆରମ୍ଭ ଫାଷ୍ଟରୁ କଲି। ଆଉ ବି ମୋ ଜୀବନରେ ମୁଁ ଦୁନିଆ ସାପ, ଅସାଧ୍ୟ ସାପ ବହୁତ ଧରିଛି। ଏମିତିଆ କି ତା ଦେହରେ 32 କିଲୋ 33 କିଲୋ ସାପ ଏମିତିଆ ବି ଧରିକିରି ମାନେ ଥାନା ଠେଇକି ଆଣିକି DFOଙ୍କୁ ହସ୍ତାନ୍ତର ବି କରିଛି।
ମାନେ ସେଇଟା ଅଜଗର ସାପ?
ଅଜଗର ସାପ।
ତାମାନେ ଯେତେବେଳେ ଆପଣଙ୍କ ଜ୍ୟୋତିଷ କହିଲା ତୁ ସାପ କାମୁଡ଼ାରେ ମରିଯିବୁ, ତା କଥାକୁ ଚ୍ୟାଲେଞ୍ଜ କରିକି ଆପଣ ସାପ ଧରିଲେ।
ସାପ ଧରା ଆରମ୍ଭ ସେଇ ଦିନଠୁ ସାପ ଧରା ମୋର ଆରମ୍ଭ ହୋଇଛି। ଆଉ
ଏତେ ଜିଦି ହେଇଗଲା ଯେ ଆଉ ପାଠ ନ ପଢ଼ିକି ସାପ ଧରିବା ଆରମ୍ଭ କରିଦେଲେ।
ଆରମ୍ଭ କରିଦେଲି, ସାପ ଧରା ଆରମ୍ଭ କରିଦେଲି।
ଆପଣଙ୍କୁ ଏବେ କେତେ ବୟସ ହେଲାଣି?
48 ବର୍ଷ।
ତାମାନେ ଆପଣ ସାପ ଧରିବା ଆରମ୍ଭ କଲା ବେଳକୁ ପ୍ରାୟ 80 ମସିହା ବୟସ ମସିହା ଆରମ୍ଭ କରିଥିବେ।
80 ମସିହା ତ କହିପାରିବିନି, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସାପ ଧରା ଆରମ୍ଭ କରିଛି।
ଆପଣଙ୍କ ହାତଟି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା 8 ବର୍ଷ ହେଲା।
ଆଚ୍ଛା, ବାହାଘର ତା ପୂର୍ବରୁ ହେଇଥିଲେ? ବାହାଘର ପୂର୍ବରୁ ଆପଣ ଯେତେବେଳେ ଝିଅ ଦେଖିବାକୁ ଗଲେ, ତାଙ୍କର ଲୋକ ଘରେ କିଛି କହିନଥିବେ ଆଗେ ଜୋଇଁ ଆପଣଙ୍କର ସାପ ଧରୁଛନ୍ତି, କାମୁଡ଼ି ଦେବ, ହଇରାଣ, ଏମିତି ନଥିଲା?
ସେମିତିଆ କିଛି ନାହିଁ।
ଆପଣଙ୍କ ସାଙ୍ଗରେ ଆପଣ ସେ ଭାଉଜଙ୍କୁ ନେଇକି କେବେ ସାପ ଧରିବାକୁ ଯାଇଛନ୍ତି?
ନା ନା ନା।
ନେଇନାହାନ୍ତି?
ମୋତେ ତ ନଟ ଆଉ ସେମାନେ କାହିଁ ଲେଡ଼ିସ୍ ଲୋକ ଯିବେ କାହିଁକି, ତେଣୁ ମୁଁ ନିଜେ ଧରେ। ଆଉ
ସାପ ଧରିବାକୁ ସେ କେବେ ମନା କରିନାହାନ୍ତି?
ନାଇଁ, ଦିନେ ମନା କରିନାହାନ୍ତି।
ଆଚ୍ଛା।
ସେ ଜାଣିଛନ୍ତି କୌଣସି ଅସୁବିଧା ନାହିଁ, ତେଣୁ ମନା କରିନାହାନ୍ତି।
ଆପଣଙ୍କର ପୁଅ ହେଲାଣି, ପୁଅ ବି ମଧ୍ୟ ସିଏ ସାପ ଧରିବା ପ୍ରତି ଟିକେ ଆକର୍ଷଣ ହେଲାଣି?
ପୁଅ କଲେଜରେ ପଢ଼ିଲାଣି। ତା ଦେହରେ ମୁଁ ତାକୁ ମନୋବଳ ଦେଇନି, ସେ ପଢ଼ୁଛି, ପଢ଼ି ସାରିଲା ପରେ ଯାହା ଗୋଟେ ହେବ।
ତାର ଯାହା ଇଚ୍ଛା ହେବ। ଆଉ ଆଚ୍ଛା, ଏଠି ମୋର କହିବା କଥା ହେଲା, ଆପଣଙ୍କର ଦୁର୍ଘଟଣା ହେଲା, ସେ ଦୁର୍ଘଟଣା କେବେ ହେଲା ବୋଲି ଆପଣ କହିବେ, କେଉଁ ଦିନ ହେଲା ବା କେମିତି ଅବସ୍ଥା ଟିକେ ବର୍ଣ୍ଣନା କଲେ?
ଇଲେକ୍ସନ୍ ଟାଇମ୍ରେ ଆମ MLA ଜିତିଲା ବେଳକୁ।
2014 ମସିହା।
2014 ମସିହା ସ୍ୱାଧୀନରେ ଆମ MLA ଠିଆ ହେଇଥିଲେ। ସେଇ ଟାଇମ୍ରେ ବାଣ ଗୋଟେ ଦେଲେ, ମୁଁ ଲଗେଇଲା ବେଳକୁ ବାଣଟା ଫାଟିଗଲା, ହାତଟା ନଷ୍ଟ ହେଇଗଲା।
ସେ ବାଣ କ'ଣ ଆପଣ ତିଆରି କରିଥିଲେ?
ନା ନା, କିଣିକିରି ଆଣିଥିଲେ ସେମାନେ।
ଅଲଗା ବାଣ
ମୁଁ ବଜାରରେ ଥିଲି, ମୋତେ କହିଲେ ରାମଭାଇନା ଗୋଟେ ବାଣ ଲଗେଇ।
କ'ଣ କରୁଥିଲେ ଫୁଟିଗଲା?
ତଳେ ଥୋଇକି ନିଆଁଟା ମାରିଲା ବେଳକୁ ସେ ଫୁଟିଗଲା। ସେ ଲାସିଟା ଫଲ୍ସ ଥିଲା, ତେଣୁ ଫୁଟିଗଲା, ହାତଟା ନଷ୍ଟ ହେଇଗଲା।
ମାନେ ଆପଣ ତାକୁ ଧରିଥିଲେ?
ନା, ତଳେ ଥୋଇ ଦେଇକି ନିଆଁ ମାରୁଥିଲି।
କେମିତି? ନିଆଁ ଲଗାଉଥିଲେ, ମାନେ ଆପଣ ପଛକୁ ଫେରିଲା ପୂର୍ବରୁ ସେ ଫୁଟିଗଲା।
ହାତରେ ମୁଠା ନିଆଁଟା ଅଛି, ମୁଠା ପାଖରେ ବାଣଟା ଫୁଟିଲା, ହାତ ଆଙ୍ଗୁଠି ସବୁ ନଷ୍ଟ କରିଦେଲା।
ଉଡ଼ିଗଲା ଏକାଥରେ।
ଉଡ଼ିଗଲା।
ତାପରେ ଆପଣ କ'ଣ କଲେ ସାଙ୍ଗେ ସାଙ୍ଗେ?
ତାପରେ ସାକ୍ଷୀଗୋପାଳ ଡାକ୍ତରଖାନା ଗଲି।
ତାକୁ ଡାକ୍ତରଖାନା ନେଇ ଗଲେ?
ସେଠି ଦାଶରଥି ହେରିକା ସେ ସବୁ ସମସ୍ତେ ଜାଣିଛନ୍ତି ମୁଁ ସେଠି ବହୁତ ସାପ ଫାପ ଧରିକିରି ତାଙ୍କୁ ହେଲ୍ପ କରେ। ସିଏ ବି ମୋ ହାତ ଫାତ ଧୁଆ ଧୁଇ କରିକି ମୋତେ କଟକ SB ପଠେଇଲେ। ଆଉ SBରେ 15 ଦିନ କାଳ ପଡ଼ି ଭଲ ହେଲି, ଆସିଲି ଆଉ।
ଏଥିରେ ଗୁଡ଼ିଏ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଥିବ?
ହଁ, ଖର୍ଚ୍ଚ ହେଲା। MLA ତ କହିଲେ ସବୁ ସହଯୋଗ କରିବି, ଦିନେ କିଛି ସହଯୋଗ କଲେନି, ତେଣୁ ମୁଁ ନିଜେ ରହିଲି।
ମାନେ ଯେଉଁ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର, କିଏ କିଛି ଆପଣଙ୍କୁ ଦେଇନାହାନ୍ତି?
ନା, ସହଯୋଗ କିଛି କରିନାହାନ୍ତି।
MLA
କିନ୍ତୁ ଆଜି ଯାଏଁ ବି କହୁଛନ୍ତି ମାନେ କୌଣସି ସୁବିଧା କରିଦେବା, 8 ବର୍ଷ ହେଲା, ତେଣୁ ଆଜି ଯାଏଁ ବି କିଛି ମୋର ସୁବିଧା କିଛି ଆଜି ଯାଏଁ କଲେନି।
MLA?
ତେଣୁ ମୁଁ ଜୀବନକୁ ପାଣି ଛଡ଼େଇକି କିନ୍ତୁ ଲୋକଙ୍କର ସେବାରେ ରିସ୍କ କାମ କରୁଛି।
ନା, ମୁଁ ସେଇ ଧୀରେ ଧୀରେ ଆସିବି, ସେଇ ଆପଣଙ୍କ ଇଚ୍ଛା ବା ଆପଣଙ୍କର ଯେଉଁ ଉତ୍ସର୍ଗ ବା ସେବାକୁ ମୁଁ ତ ଆସିବି। ମୁଁ ପଚାରୁଥିଲି ଏଇଥିପାଇଁ କି ଆପଣ ଗୋଟେ MLAଙ୍କର ପ୍ରଚାରରେ ଯାଇଥିଲେ, ଜିତିଲା ପରେ ନିର୍ବାଚନ ପଟୁଆରରେ ବାଣ ଫୁଟିଲା ଏବଂ ସେ କହିଲେ ପଇସା ଆପଣଙ୍କୁ ଦେବେ ଭଲ ହେବା ପାଇଁ, କିଛି ଦେଲେ ନାହିଁ।
କିଛି ଦେବାର ନାହିଁ, ସାହାଯ୍ୟ କରିବା।
ଦୁଃଖର ବିଷୟ ଏଇଟା। ତାପରେ କିନ୍ତୁ ସେତେବେଳେ ମଧ୍ୟ ଘରେ ବି ଆପଣଙ୍କର ପ୍ରତିବାଦ ହେଇଥିବ, ଆଉ ସେ କାମ କରନି, ଘରେ ଆପଣଙ୍କ ପଡ଼ିଶା ଘରେ ବି ବାବୁରେ କରନା, ଏମିତି ମନା ବି କରିଥିବେ ଆଉ?
ନା, ଏ ମୋର ହାତ ଗଲେ ବି ମୋତେ ସେ ଜିନିଷରେ କିଛି ଅସୁବିଧା ହୁଏନି। ମୁଁ ଆରାମରେ ତାଙ୍କୁ ଧରେ। ଘରେ ବି କେହି ଘରେ ମନା କରନ୍ତି।
ମୁଁ କହୁଛି, ଘରେ ଟିକେ ମନା କରିଥିବେ ନା?
ଘରେ ମନା, ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ
କିନ୍ତୁ ଆମେ ଶୁଣିଛୁ କୁଆଡ଼େ ଏଇ ହାତ କଟିଲା ପରେ ଆପଣ ଘରେ ବସିଥିବେ ବୋଲେ ସବୁ ଲୋକମାନେ ଆସିକି ଆପଣଙ୍କ ଘରେ ଆଗୁଆ ସକାଳୁ ଆସି ଲଗେଇଥିବେ, ଆଜ୍ଞା ଆସନ୍ତୁ ଆମ ଘରେ।
ହଁ ଆଜ୍ଞା, ମୋ ଘର ଠେଇକି ଲୋକ ଆସିବେ, ଫେର ମୋତେ ବସେଇକି ନେବେ, ଫେର ବସେଇକି ଆଣିକିରି ମୋ ସାପ ଧରିକିରି ଆସିଲେ ମୋତେ ଘରେ ଛାଡ଼ି ଦେଇକି ଯାଆନ୍ତି ଆଉ।
ତେଣୁ ସାପ ଧରିବା କାମ ଆପଣ ମଧ୍ୟ ଚାହିଁକି ମଧ୍ୟ ବନ୍ଦ କରିପାରିଲେ ନାହିଁ?
ନା, ଆଜି ଯାଏଁ ବି ଚାଲିଛି।
କିନ୍ତୁ ପଇସା ପତ୍ର ଠିକ୍ ଠାକ୍ରେ ସେମାନେ ଦେଉଛନ୍ତି ଲୋକମାନେ?
ପଇସା ପତ୍ର ସେମିତି କିଛି ଦିଅନ୍ତିନି, ଯାହା ଦିଅନ୍ତି ମୁଁ କିନ୍ତୁ ଛାଡ଼ିଲା ବେଳକୁ ମୋର 200 300 ଗଲାବେଳକୁ ମୁଁ ପର ଗାଡ଼ିରେ ଯାଇ ସାପ ଯାଇକିରି ବରୁଣେଇ ନହେଲେ ବାଲୁକା ଖଣ୍ଡରେ ନେଇକି ଛାଡ଼ି ଦେଇକି ଆସେ। କିନ୍ତୁ ସେମାନେ ବୁଝନ୍ତିନି କେତେ ଏତେ ପରିଶ୍ରମର ମୂଲ୍ୟ କି ରିସ୍କର ମୂଲ୍ୟ କିଛି ବୁଝିପାରନ୍ତିନି।
ନା, ଦେଖନ୍ତୁ,
ତେଣୁ ସେ ଦିଅନ୍ତି 100 150 ଏମିତିଆ ଦିଅନ୍ତି।
ନାଇଁ, ଅଧିକ ଦେବା କଥା। ଭୁବନେଶ୍ୱର ତ 300 400 ଲୋକ ଦେଉଛନ୍ତି।
ଯେ ସେ
ନଦେଲେ ଦେଖନ୍ତୁ, ମୋର ଦୁଇ ହାତ ଅଛି, ମୁଁ ଯେଉଁ କାମ କରିପାରିବି, ଆପଣ ହାତ ଏମିତି ଦେଖାନ୍ତୁ। ମାନେ ଆପଣ ଏତେ ଏକ୍ସପର୍ଟ ଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଗୋଟେ ମାନେ ଆପଣ ମୁଁ ଯଦି ଏକ ହେବି, ବର୍ତ୍ତମାନ ଆପଣ 100 ହେଇଗଲେ, ମୋଠୁ ଉପରକୁ ବଢ଼ିଗଲେ। ମୁଁ କେବେ କମଉନି ଆପଣଙ୍କୁ। ଲୋକ କୁହନ୍ତି ହାତ ଗୋଡ଼ କଟିଗଲେ ସେ କମିଗଲା, ମୁଁ କିନ୍ତୁ କହିବି ଆପଣ ବଢ଼ିଗଲେ, କାରଣ ଆମେ ଦୁଇ ହାତରେ ଯାହା କରୁଛୁ ଆପଣ ଗୋଟେ ହାତରେ ତା କରିକି ଦେଖାଉଛନ୍ତି। ସେଥିପାଇଁ କହୁଛି ଆପଣଙ୍କୁ ଯେତିକି ଏରିଆରେ ଆପଣ କାମ କରୁଛନ୍ତି, ତେଣୁ ଆପଣ ସେଇ ଅନୁସାରେ ଲୋକମାନେ ମଧ୍ୟ ଅଧିକ ପଇସା ଦେବା କଥା।
ଆଜ୍ଞା, ସେସବୁ ତ ସେମାନେ ବୁଝିପାରନ୍ତିନି, ସେମାନେ ଜାଣନ୍ତିନି ମଣିଷର ଜୀବନଟା କ'ଣ ତାଙ୍କ ପାଇଁ ବଡ଼, କିନ୍ତୁ ଆମେ ଯେଉଁ ଧରୁଛୁ ଆମ ପାଇଁ କିଛି ସେମାନେ ରିସ୍କ ବୁଝନ୍ତିନି।
ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କେବେ ଡାକିଥିବେ?
ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଛନ୍ତି।
ଆଜ୍ଞା, ସାପ ପଶି ଟିକେ ରାମବାବୁ ଆସନ୍ତୁ।
ହଁ, ଡାକିଛନ୍ତି, ମୁଁ ଧରିଛି, ମୋତେ ବି ଲେଖା ଦେଇଛନ୍ତି, କିନ୍ତୁ ହେଲେ
ଲେଖା ଦେଇଛନ୍ତି କିନ୍ତୁ ଛପା ଦେଇନାହାନ୍ତି।
କିଛି ଆଉ ସେ ବାବଦରେ କିଛି ଆଉ
ମାନେ ବୁଝିପାରୁଥିବେ ତ ମୁଁ କ'ଣ ଛପା କଥା କହୁଛି?
ହଁ।
ମାନେ ଲେଖା ଦେଲେ, କାଗଜ ଲେଖିକି ଦେଲେ, ରାମବାବୁ ତମେ ଭଲ ସାପ ଧରିଲ, କିନ୍ତୁ ଛପା ହେଇଥିବ ଯେଉଁ ନୋଟ୍ ଛପା ହେଇଥିବ ଛପା, ସେଗୁଡ଼ା ଆପଣଙ୍କୁ ଦେଲେନି?
କିଛି ଦିଆ
ତାହେଲେ ବନ ବିଭାଗ ଲେଖା ଦେଉଛି, ଛପା ଦେଉନି ଆପଣଙ୍କୁ?
ନା।
ଦେବା କଥା ନିହାତି। ଦେଖନ୍ତୁ ଆଜ୍ଞା, ମୁଁ ଭାବେ ଯାହା ଏଠି ବି ମୁଁ ସେୟା କରେ। ଆମେ ଧରୁଛେ ସାପ, ଠିକ୍ ଅଛି, ଆପଣ ବି ଧରୁଛନ୍ତି, ଆମ ଅପେକ୍ଷା ଆପଣ ଆହୁରି କଷ୍ଟ କରୁଛନ୍ତି। ଏ ସାପ ଧରିବା ସବୁ କାମ ବନ ବିଭାଗର। ତ ଆପଣ ଯେହେତୁ କାମ କରୁଛନ୍ତି ଏବଂ ନିଜର ଜୀବନକୁ ବାଜି ଲାଗି ଅଧିକା, ଆମେ ଯେତିକି ରିସ୍କ ନେଉଛୁ ଆପଣ ଅଧିକ ରିସ୍କ ନେଉଛନ୍ତି, ତ ଆପଣଙ୍କୁ ସେମାନେ ନିହାତି ଦେବା କଥା।
ସେମାନେ ତ ଜାଣିଛନ୍ତି ଭାଇନା, ଜାଣିଛନ୍ତି, ଧରି ଦେଉଛନ୍ତି, ତେଣୁ ପାଖକୁ ଆସୁଛନ୍ତି। ସେମାନେ କିଛି ପାରିଶ୍ରମିକ ମୂଲ୍ୟ ସେମିତିଆ ବୁଝିପାରନ୍ତିନି କି ଦିଅନ୍ତିନି ଆଉ। କିନ୍ତୁ ମୁଁ ଦେଖେ ଗୋଟେ ଲୋକର ଜୀବନଟା ବଞ୍ଚିଯାଉ କି ଜୀବନ ଅସୁବିଧା କିଛି ନ ହେଉ, ତେଣୁ ମୁଁ ସେଥିଯୋଗୁଁ ଯାଇକି ରାତିରେ କ'ଣ ଦିନରେ କ'ଣ ତାଙ୍କର କାଢ଼ିଦିଏ ସାପ, ଜାଣିଛି ବୋଲି ଆଉ।
ଯେ ଆମେ ଆଜ୍ଞା ସାପ ଆମେ ବାଧ୍ୟ କରୁ, ଆମ ଯେଉଁ ପିଲାମାନେ ବା ରେସ୍କ୍ୟୁ ମାନେ ଯାଆନ୍ତି ସାପ ଉଦ୍ଧାର କରିବା ପାଇଁ, ତାଙ୍କୁ ଯେଇ ଯନ୍ତ୍ରପାତି କହୁ ବା ହୁକ୍ ହଉ, ଟଙ୍ଗ ହଉ ବା ବ୍ୟାଗ୍ ଧରିବା ପାଇଁ ଆମେ କହୁ, ଧରିକି ବ୍ୟାଗ୍ରେ ଭର୍ତ୍ତି କରିବେ। କିନ୍ତୁ ଆପଣ ତ ଗୋଟିଏ ହାତରେ ସେ କାମ କରିପାରିବେନି। ଆପଣ କେମିତି ଡିସାଇଡ଼୍ କଲେ କେମିତି ଧରିବେ ଯାହାଫଳରେ ଆପଣଙ୍କର କିଛି କ୍ଷତି ହେବନି ବା ସାପର କ୍ଷତି ହେବନି?
ଆଜ୍ଞା, ସେ ଜିନିଷ ତ ଛୁଆବେଳୁ କରି କରିକି ସେଇଟା ଗୋଟେ ଦିହ ଘଷରା ହେଇଗଲାଣି, ତେଣୁ କୌଣସି ତା ଦେହରେ କିଛି
ନାଇଁ, ସେ ସବୁ ଠିକ୍ ଥିଲା, କିନ୍ତୁ ଏଇଟା ଥିଲା ତାପରେ ଆପଣ କଲେ?
ତାପରେ ମୁଁ ଡବା ଆଣେ, ଡବା ଦିହରେ ରଖିଦିଏ ଆଉ।
ଲୋକଙ୍କୁ ଡବା ମାଗି ଦିଅନ୍ତି?
ଡବା ମାଗିଦିଏ, ଡବା ଭିତରେ ଭଲ ଡବା ଯାହାର ଡାଇ ଭଲ ଥିବ ତା ଦେହରେ ମୁଁ ସାପଟାକୁ ରଖେ, ତାକୁ ନେଇକିରି 10 12ଟା ହେଲେ ଜଙ୍ଗଲ ନେଇକି ଛାଡ଼ି ଦେଇକି ଆସେ ଆଉ।
ଏମିତି କେବେ ହେଇଥିବ ଲୋକ ଡବା ଦେଇଥିବେ, ଗୋଟେ ଖରାପ ଡବା ଦେଇଥିବେ?
ହଁ, ନିଶ୍ଚିନ୍ତ।
ବନ୍ଦ ହେଉନଥିବ?
ଲୋକ ବି କାହାର ଡାଇ ନଥିବ, କେଉଁ ଡବା ଫାଟି ଯାଇଥିବ କି ନହେଲେ ଲିସୁଣିରେ ଚଢ଼େଇ ଦେବେ, ଚାଳରେ ସାପ ଥିବ, ମୁଁ ଲିସୁଣି ଚଢ଼ିଥିବି, ସାପ ଧରି ଓହ୍ଲେଇଲାକୁ ଲିସୁଣି ଛାଡ଼ିକି ପଳେଇଥିବେ, ମୁଁ ତଳେ ଦୂର କିନି ପଡ଼ିଥିବି। ତାପରେ ସାପ ଧରିବାକୁ 100 ସ୍ପିଡ଼ରେ ନେଇକିରି ମୁଁ ଫୋପାଡ଼ି ଦେଇଛି ଆଜ୍ଞା, ହେଇଛନ୍ତି ହାତ ବି ଶୁଖିନି, ଏମିତିଆ ସବୁ କରୁଛନ୍ତି।
ଓ ମାନେ ଲୋକ ନେଇକି ଯାଇଥିଲେ ଆପଣଙ୍କୁ, ପଡ଼ିଗଲେ?
100 ସ୍ପିଡ଼ରେ ନେଇକି ଯିବେ, ସାପଟେ ପଶିଯାଇଛି ବୋଲି 100 ସ୍ପିଡ଼ରେ ନେଇକି ଯିବେ, ବାଟରେ ଫୋପାଡ଼ି ଦେବେ, ମୁଁ ପଡ଼ିବି, ଖଣ୍ଡିଆ ହେବି, ଏମିତିଆ ସବୁ କରନ୍ତି ଆଉ କ'ଣ।
ନାଇଁ, ମୁଁ ସିଡ଼ି କଥାଟା ଆଉ ଥରେ ନେବି। ଗାଁ ଘରେ ଆମେ ଦେଖୁଛୁ ସାପମାନେ, ମାନେ ମୂଷା ଯେଉଁ ରୁହନ୍ତି, ଚାଳରେ ରୁହନ୍ତି ବା ଆଜବେଷ୍ଟରେ ରୁହନ୍ତି, ମୂଷାଙ୍କୁ ଖାଇବା ପାଇଁ ସାପ ଯିବ।
ଆଉ ମଫସଲରେ ତ ଚାଳ ଘର ବେଶୀ, ତେଣୁ ସାପ ବେଶୀ ଚାଳରେ ଧାନ ଫାନ ଖାଇବାକୁ ଯାଆନ୍ତି, ମୁଁ ସେ ମୂଷା ଖାଇବାକୁ ଯାଆନ୍ତି, ତେଣୁ ତାଙ୍କୁ ସେମାନେ ଖୋଜି ଖୋଜିକି ଯାଆନ୍ତି ଚାଳ ଉପରକୁ।
ସାପ ଧରି ଲୋକ ଡାକିଲେ, ଯଦି ଆପଣଙ୍କୁ ସାହାଯ୍ୟ କେହି କରିବାର ନାହିଁ, ସିଡ଼ି ଧରିଲେ ଆପଣ ଉପରକୁ ଚଢ଼ିଲେ, ଟର୍ଚ୍ଚ କିଏ ଧରିବ?
ସାହାଯ୍ୟ ବି କରିବାର ନାହିଁ। ରାତି ବେଳା ହେଲେ ଟର୍ଚ୍ଚ ମୁଁ ନିଜେ ସେ ଘରେ ଲାଇଟ୍ଟା, ଭଲ ଲାଇଟ୍ଟା ମୁଁ ନିଜେ ରଖେ, ଭଲ ଲାଇଟ୍ଟା ମାରିଦିଏ।
ଟର୍ଚ୍ଚ କେମିତି ଧରନ୍ତି?
ଟର୍ଚ୍ଚଟା ମୁଁ ତଳେ ମାରିକି ଥୋଇଦିଏ, ପୁରା ଘର ଗୋଟା ଯାକ ଲାଇଟ୍ ହେଲା ଭଳିଆ ଟର୍ଚ୍ଚ।
ଆଚ୍ଛା, ନହେଲେ ଛୋଟ ଟର୍ଚ୍ଚ ହେଲେ ପାଟିରେ ଧରିବାକୁ ପଡ଼ିବ ନା କ'ଣ?
ତେଣୁ ନହେଲେ ଛୋଟ ଟର୍ଚ୍ଚ ହେଲେ ପାଟିରେ ପୁରେଇ ଦେବି, ସାପ ଧରା ହେବ।
ଆଚ୍ଛା, ତାପରେ ଧରିଲା ପରେ ଆପଣ ଓହ୍ଲେଇକି ଆସିବା କଥା।
ଆଜ୍ଞା।
କିନ୍ତୁ ସିଡ଼ିରେ ଧୀରେ ଧୀରେ, କାରଣ ଆମେ ତ ଦୁଇ ହାତ ଧରିକି ଓହ୍ଲେଇବୁ, ଯେ ଆପଣ ଗୋଟେ ହାତ ଧରିବେ, ସାପ ଧରା ହେଇଛି, ଏଇ ହାତରେ ଆପଣ ଟିକେ ଧରି ମଧ୍ୟ ପାରିବେନି।
ମୁଁ ଗୋଟେ ହାତରେ ସାପ ଧରିବି। ଏମିତି ଆଜ୍ଞା ବି ସାପ ଲିସୁଣି ଧରିଥିବେ, ଛାଡ଼ି ଦେଇଥିବେ, ମୁଁ ସାପ ଧରିକିରି ଚାଳରେ ମାନେ ସେ ଏଇ ହାତରେ ବି ଓହଳିକିରି ମୁଁ ରହିଛି। ଲୋକଙ୍କୁ କହିବି ଧର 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 ଧର, କିନ୍ତୁ ସାପ ଧରିଥିବି ବୋଲି କେହି ଯିବେନି।
ମାନେ ଆପଣ ସାପ ଗୋଟେ ହାତରେ ବାଁ ହାତରେ ଝୁଲିଥିବ, ଆପଣ ଏମିତି ଝୁଲିକି ରହିଥିବେ?
ଆଉ ଧରିବାକୁ ମୋ ହାତ ତ ଧରିବାକୁ କିଛି ନାହିଁ, ମୁଁ ଗୋଟେ ହାତ ତ ସାପ ଧରିଥିବି, ଏଇ ହାତରେ ତ ଲିସୁଣି ଧରିପାରିବେନି, ସେ ଲିସୁଣି ଛାଡ଼ିଦେଲେ ମୁଁ ବାଉଁଶ ଦିହରେ ହାତ ପୁରେଇକି ଓହଳିକି ରହିବି ଆଉ।
ତଳେ ପଡ଼ିଲା। ପୁଣି ତାପରେ ଲୋକ ସିଡ଼ି ଦେଲା ପରେ ପୁଣି ଓହ୍ଲେଇବେ?
ଫେର ଲଗେଇକି ଧରିଲେ ଯାଇକି ଫେର ଓହ୍ଲେଇକି ଆସିବି ଆଜ୍ଞା। ରାତିରେ ଡାକିକିରି ନେବେ, ଟର୍ଚ୍ଚ ଦେଖାଉଥିବେ, କିନ୍ତୁ ସାପ ଧରିଲାକୁ ଆଲୋକ ଲଗେଇ ଟର୍ଚ୍ଚ ନେଇକି ବି ପଳେଇବେ, ଅନ୍ଧାର କରିଦେବେ, ସାପ ବି ମୋତେ କାମୁଡ଼ି ଦେଇଛି।
କେଉଁଠି କାମୁଡ଼ିଥିଲା?
ଏଇ ଶାସଙ୍ଗ ଭୀମ ବଜାର।
ନାଇଁ, କେଉଁ ହାତ ଗୋଡ଼ କେଉଁଠି କାମୁଡ଼ିଲା? ଆରେ ଆରେ, ଭୟରେ
ଟର୍ଚ୍ଚ ଦେଖାଉଥିବେ ଅନ୍ଧାରରେ, ମୁଁ ଗୋଟେ ହାତରେ ତ ଟର୍ଚ୍ଚ ଧରିପାରିବିନି, ଯେଉଁଠି ସେ ଅନ୍ଧାର ଅସୁବିଧା ଜାଗାରେ ଦେଖାଉଥିବେ, ତାପରେ ତ ଟର୍ଚ୍ଚ ଠିକ୍ ସାପ ଧରିକି ଆସିଲା ବେଳକୁ ଆଲୋକ ଲଗେଇକି ସେ ଟର୍ଚ୍ଚ ନେଇ ପଳେଇଥିବେ, ଅନ୍ଧାର ହେଇଯାଇଥିବ, ସାପ ବୁଲିକି କାମୁଡ଼ି ଦେଇଥିବ।
ହଁ, ଏଇଥିରୁ ମୁଁ ଅନୁମାନ କରୁଛି ମାନେ କେତେ କଷ୍ଟରେ ଆପଣ କାମ କରୁଛନ୍ତି।
ଭାରି କଷ୍ଟ ଆଜ୍ଞା, ଜୀବନ ମୂର୍ଚ୍ଛା କାମ ଇଏ ଆଜ୍ଞା।
ମାନେ ଗୋଟେ ସାଧାରଣ ସାପ ଉଦ୍ଧାରକାରୀ ଯେତିକି କାମ କରୁଛି, ଆପଣ ତାର 100 ଗୁଣ ପ୍ରଥମେ ସିନା କରୁଥିଲେ, ପ୍ରଥମେ ଆପଣ 200 ଗୁଣ ରିସ୍କ ନେଲେଣି, କାହିଁକିନା ଆପଣଙ୍କୁ କୋଅପରେସନ୍ ମିଳୁନି ସେପଟେ।
ଆଜ୍ଞା।
ତାପରେ ଆପଣଙ୍କ ଏରିଆରେ ଆମେ ସବୁବେଳେ କହୁ ଦୁଇ ଜଣ ଯିବା ଦରକାର, ଟ୍ରେନ୍ ଲୋକର ସୁବିଧା।
ଆଜ୍ଞା, ଆମ ବ୍ଲକରୁ ଆମେ ଧରୁଛୁ, ସିଏ ବି ଦେଖୁନାହାନ୍ତି ହାତଟା କଟିଯାଇଛି, କେତେ ରିକ୍ସରେ ଧରାହେଉଛି, ସେମାନେ ସେସବୁ ବୁଝିପାରନ୍ତି।
ସେମାନେ ପଇସା ଦେଉନାହାନ୍ତି।
ସେମାନେ ଦେଲେ 100 ଟଙ୍କା ଆଜ୍ଞା ଦେଉଛନ୍ତି।
ଆପଣ କହୁନାହାନ୍ତି ଆଜ୍ଞା। କାହିଁ 100 ଟଙ୍କା? ସେମାନେ ଚାକିରି କରୁଛନ୍ତି, ସେମାନେ ପଇସା ନେଉନାହାନ୍ତି? ସେମାନେ ପୁଣି ପଇସା କରି ନେବେଟି? ଲୋକ ଜୀବନକୁ ବାଜି ଲଗାଉଛି ଆପଣଙ୍କ ଭଳିଆ ଲୋକ। କେବେ କେବେ ଦୁଃଖ ଆସୁଛି କାହିଁ ଏମିତି ଲୋକଙ୍କର ଯାହା ମୁଁ କରୁଛି ମାନେ କିଛି ପ୍ରତିଦାନ କେବେ ପାଇନି?
ଆଜ୍ଞା, ସେଇ ଲୋକଙ୍କର ଭଲ କରିଛି ବୋଲି ମୁଁ ଆଜି ଯାଏଁ ଅଛି।
ନା, ଠିକ୍ ଅଛି, ଲୋକଙ୍କର ଭଲ କରୁଛନ୍ତି ଠିକ୍ ଅଛି ଯେ, ନିଜର ବି ତ କିଛି ଭଲ ହେବାର ଅଛି।
ନିଜର ସେଇଟା ଲୋକ ବୁଝୁନାହାନ୍ତି
ଆପଣଙ୍କ ପୁଅ ଅବହେଳା ହେଲା, ଆପଣଙ୍କ ସ୍ତ୍ରୀ ଅବହେଳା।
କି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ସହାୟତା ନାହିଁ କି କିଛି ନାହିଁ।
ନାଇଁ, ସରକାରୀ ସହାୟତା ଆପଣ କରିବା କଥା। ମୁଁ ତ ବ୍ୟକ୍ତିଗତରେ ଭାବୁଛି କରିବା କଥା।
ଏତେ ରିସ୍କ ଜିନିଷ।
ବନ ବିଭାଗକୁ କେବେ ଆପଣ ସେମିତି କିଛି ପୁରସ୍କାର ବା କିଛି ଆର୍ଥିକ ପୁରସ୍କାର ପାଇଛନ୍ତି, ପାଇନାହାନ୍ତି?
ନାଇଁ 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 ନାଇଁ, ସେମିତି କିଛି ପୁରସ୍କାର ପାଇନାହାନ୍ତି, କେବଳ ସାର୍ଟିଫିକେଟ୍ ଯାହା ଦେଇଛନ୍ତି, ଆଉ ପୁରସ୍କାର କିଛି ନାହିଁ।
ପାଇନାହାନ୍ତି? ନାଇଁ, ଆମେ ଖବର ପାଇଛୁ ଡିଭିଜନ ଲେଭେଲରେ ବନ ବିଭାଗ ତରଫରୁ ବିଜୁ ପଟ୍ଟନାୟକ ପୁରସ୍କାର ମିଳେ, ୱାଇଲ୍ଡ ଲାଇଫ୍ ପାଇଁ 5000 ଟଙ୍କା ମିଳେ, ଷ୍ଟେଟ୍ ଲେଭେଲରେ ମିଳେ, ସେମିତି କିଛି ଆପଣଙ୍କୁ କେହି କହିନାହାନ୍ତି?
ନାଇଁ ନାଇଁ ନାଇଁ, ସେମିତି ଆଜ୍ଞା ସେମିତି ଦିନେ କିଛି ମିଳିନି।
ଦେଇନାହାନ୍ତି?
କିନ୍ତୁ ମୁଁ ଧରିଲାଣି ଦୁନିଆ ସାପ ଧରିଲାଣି, ଅଜସ୍ର ସାପ, କିନ୍ତୁ ଦିନେ ସେମିତି କିଛି ଫାସିଲିଟି ମିଳିନି। ଭାରି ଅକଳିଆ ଜାଗାରୁ ଭଲ ଭଲ ପୋଲିସ ବାଲାଙ୍କ ଘରୁ ଭଲ ଭଲ ଅଫିସରଙ୍କ ଧରିବି, କିନ୍ତୁ ଦିନେ ମୋର ସୁବିଧା କେହି ଦେଖିନାହାନ୍ତି।
କିଏ କରିନାହାନ୍ତି? ସେ ରାମବାନେ ଯେଉଁ ଗରିବକୁ ସେ ଗରିବ ରହିଗଲେ।
ଦେଲେ ସେଇ 100 150 100 150 ଏମିତିଆ ଦେବେ ଆଜ୍ଞା।
ଆମେ ଭାବୁଛୁ ଓଡ଼ିଶା ସମ୍ବାଦ ମାଧ୍ୟମରେ, ନେଚର ୱାଚ୍ ମାଧ୍ୟମରେ ଯେଉଁ ବନ ଅଧିକାରୀମାନେ ବା ଯେଉଁମାନେ ଦେଖୁଛନ୍ତି, ଆମେ ଆଶା କରିବା ଗୋଟେ କିଛି ନା କିଛି ଆପଣଙ୍କ ପ୍ରତି ତାଙ୍କର ଦୃଷ୍ଟି, ଯେଉଁ ଆଖି ବୁଜି ଦେଉଥିଲେ ସେ ଆଖି ଖୋଲନ୍ତୁ ବୋଲି ଆମେ ଆଶା କରିବା। ତାପରେ କିନ୍ତୁ ଗୋଟେ କଥା ଉଠିଲା ରାମ ଭାଇନା, ଯେ ଆପଣଙ୍କର ଦେଖାଦେଖି ଆପଣ କିଛି ପିଲା ଆପଣଙ୍କୁ ଫଲୋ କରିକି ବା ଶିଷ୍ୟ ହେବା ପାଇଁ ଚେଷ୍ଟା କରିଛନ୍ତି?
ଆଜ୍ଞା, କରିଛନ୍ତି, କରୁଛନ୍ତି, କିନ୍ତୁ ସରକାରଙ୍କର କିଛି ସାହାଯ୍ୟ ଲୋକଙ୍କର ନାହିଁ। ନହେଲେ ହେଲ୍ପଲାଇନ୍ ୱାର୍ଡ଼ ଗଢ଼ା ହେଇଛି, ସେମାନେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ରହିଯାଆନ୍ତେ, ଯଦି ଦରମା ହିସାବରେ ଲୋକଙ୍କର ବି ମାଗଣା କାମ କରିଦିଅନ୍ତେ, କି କ'ଣ ଗୋଟେ ଭଲ ମନ୍ଦ ହେଲା ବେଳକୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି କରନ୍ତା। କିନ୍ତୁ ଏମିତିକା ପ୍ରାଇଭେଟରେ କରୁଛନ୍ତି, ତାଙ୍କର କିନ୍ତୁ ରିସ୍କ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବାର ନାହିଁ ଆଉ।
ଆପଣଙ୍କୁ ସାପ ଧରିଲା ବେଳେ ମାନେ ଏମିତି ଗୋଟେ ଜାଗାରେ ହେଇଥିବ, ଆପଣ ମନ ହେଇଥିବ ମୋ ହାତ ସିନା କଟିଗଲା, ନହେଲେ ମୋତେ ସାପଟା କାମୁଡ଼ି ନଥାନ୍ତା, ମୁଁ ଖସି ପାରିଥାନ୍ତି, ସେମିତି କେବେ ହେଇଛି?
ନାଇଁ, ସେମିତି କିଛି ହେଇନି।
ଏ ଦୁର୍ଘଟଣା ଘଟିଲା ପରେ, ଆପଣଙ୍କ ଆକ୍ସିଡେଣ୍ଟ ପରେ ଆଉ କେବେ ସାପ କାମୁଡ଼ିନି?
ନାଇଁ, ମୁଁ ଧରିଛି।
ଯାହା କାମୁଡ଼ିଛି ଆଗରୁ କାମୁଡ଼ିଥିଲା?
ଆଗୁଆ ହାତ ଥିଲା ବେଳେ କାମୁଡ଼ିଛି ଦୁଇଥର, କିନ୍ତୁ ମୋ ବୁଦ୍ଧିରେ ନୁହଁ, ପର ବୁଦ୍ଧିରେ କାମୁଡ଼ିଛି। ସେମାନେ ଟ୍ରଚ୍ ନେଇଯିବେ, ନହେଲେ ସିଡ଼ିକି ଧରିପାରିବେନି, ଖସିଯିବ, ମୁଁ ପଡ଼ିବି, ପଡ଼ିଲା ବେଳକୁ ସାପ କାମୁଡ଼ି ଦେବ।
ମାନେ?
କିନ୍ତୁ ମନୁ ମନ କେବେ କାମୁଡ଼ିନି। ଏତେ ବହୁ ବହୁ ରିସ୍କ ସାପ ଧରିଛି, କିନ୍ତୁ ଦିନେ ସେମିତି କିଛି ରିସ୍କ ହେଇନି।
ଆମେ କାହିଁ ସରକାରୀ ସଂସ୍ଥା କହିବା, ଆଉ କେଉଁ ଲୋକ ନିଜ ବ୍ୟକ୍ତି ବିଶେଷ କିଏ କାହାକୁ କିଛି ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିବେ, ସାପ ଧରିବାରେ ହେଉ ବା କେଉଁ କାମରେ, ଜିନିଷ ଆକାରରେ ହେଉ ବା ଅର୍ଥ ଆକାରରେ ହେଉ? ଆମେ ଶୁଣୁଛୁ, ବହୁତ ଜାଗାରେ ଖବରକାଗଜରେ ପଢ଼ୁଛୁ, ଅମକ ସଂସ୍ଥା ବା ଅମକ ବ୍ୟକ୍ତି ଏମିତି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ କେହି କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ ଆଜ୍ଞା, ସେମିତି କିଛି ସାହାଯ୍ୟ କିଛି ଦେଇନାହାନ୍ତି।
ତାହେଲେ ଆପଣଙ୍କ ଘର ଦ୍ୱାରା ପରିପୋଷଣ ଆପଣ କେମିତି କରୁଛନ୍ତି?
ଚାଷବାସ କରୁଛି ଆଉ।
ଚାଷବାସ ହେଉଛି?
ଆଜ୍ଞା।
ଚାଷବାସ ହେଉଛି, ସେଥି ଭାଗରୁ ଯାହା ମିଳିଲା?
ନାଇଁ।
ଆଉ?
ସବୁ ହାତରେ।
ଆପଣ ନିଜେ କରୁଛନ୍ତି, ଲୋକ ଲଗେଇକି ନିଜେ କରୁଛନ୍ତି?
ଆଜ୍ଞା। ମୁଁ ଯେତିକି ପାରୁଛି ସେତିକି କରୁଛି, ତାପରେ ଆଉ ଲୋକ ଲଗେଇକି କରୁଛି। ଆଉ ଏଇ ଜିନିଷ ଉପରେ ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳନ୍ତା, ତାହେଲେ ବି ସୁବିଧା ହୁଅନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ତ କିଛି ସହଯୋଗ ନାହିଁ କି ହେଲ୍ପ ଲାଇନ୍ 500-600 ପିଲା ଅଛନ୍ତି, ତାଙ୍କୁ ବି ସୁବିଧା କିଛି ନାହିଁ। ତାଙ୍କୁ ବି କେଉଁଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ରହିଲେ ସିଏ ବି ସୁବିଧା କିଛି ପାଆନ୍ତେ।
ନାଇଁ, ଆମ କଥା ନାହିଁ, ଆମେ ତ ମିଶିବୁନି। ଆମେ ସ୍ନେକ୍ ହେଲ୍ପ ବାଲା ଆମେ ଆଗରୁ ମନା କରିଦେଇଛୁ, ଆମର ଚାକିରି କରିବାର ନାହିଁ। କାହିଁକିନା ଚାକିରି କଲେ ଆମେ କାହିଁ ଚାକିରି କରିବା? ଆମେ ନିଜେ ଭଲ କାମ କରୁଛୁ ନା।
ଫରେଷ୍ଟ ବାଲା
ଦେବା କଥା, ବହୁତ ଜାଗାରେ ଦେବା କଥା। ଯେଉଁମାନଙ୍କୁ ଯେଉଁମାନେ ଦେଉଛନ୍ତି ସେମାନେ, ଆମେ ପ୍ରଶିକ୍ଷଣ ଦେଉଛୁ, ଆମେ ବହୁତ ଜାଗାରେ ଶିଖାଉଛୁ ମଧ୍ୟ। କିନ୍ତୁ ଆପଣଙ୍କ ଏରିଆରେ ସାପ କାମୁଡ଼ିଲା ବେଳେ ଆପଣଙ୍କୁ କେବେ କିଏ ଲୋକ ଫୋନ୍ କରନ୍ତି?
କାମୁଡ଼ିଲା ବେଳେ ଫୋନ୍ କରନ୍ତି। ଆମେ ଖାଲି ଦେଖିଦେବୁ ସାପ କାମୁଡ଼ିଛି କି ଅଲଗା କ'ଣ କାମୁଡ଼ିଛି। ଯଦି ସାପ କାମୁଡ଼ିଥିବ, ଆମେ ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ ଅଛି, ବ୍ୟାଣ୍ଡେଡ଼ ବନ୍ଧା ହେଇଯିବ, ଲୋକ ବି ଟିକେ ଦମ ପାଇଯିବ ଡାକ୍ତରଖାନା ଯାଏଁ ଯିବାକୁ। ସେ ଜାଗାକୁ ବି ଭଲ ମତେ ଟିକେ ନାକୁ ଧୁଆ ଧୁଇ କରିଦେଲେ ବାରଣା ସେଭ୍ ହେଇଯିବ। ବ୍ୟାଣ୍ଡେଡ଼ଟା ବାନ୍ଧିଦେଲେ ବି ମାନେ ବିଷଟା ବେଶୀ ଚାଲିପାରିବନି।
ବ୍ୟାଣ୍ଡେଡ଼ ମାନେ ବ୍ୟାଣ୍ଡେଜ୍?
ହଁ, ଚଉଡ଼ା ବ୍ୟାଣ୍ଡେଜ୍ ବାନ୍ଧିଦେଲେ ବି ଲୋକଟା ଟିକେ।
ନାଇଁ, ତଥାପି ମୁଁ ଆପଣଙ୍କୁ ଟିକେ ଏଠି ଚେତେଇ ଦେଉଛି ଯେ ଆମେ ଆଗରୁ ସବୁ ଚାଲିଥିଲା ଧୁଆ ଧୋଇ କାମ। ଏବେ ଯେଉଁ ସାପ କାମୁଡ଼ିଲା ପରେ ଆପଣ ବି ଜାଣିଥାନ୍ତୁ, ଆଉ ଧୋଇବାକୁ ମନା, ନା ସାବୁନରେ ନା ଡେଟଲରେ, କେଉଁ ପାଣିରେ ବି ଆଉ ଧୁଆଯିବ ନାହିଁ। ସାପ ଯଦି କାମୁଡ଼ୁଛି, ଠିକ୍ ଅଛି, ବ୍ୟାଣ୍ଡେଜ୍ ବାନ୍ଧିବାଟା ଠିକ୍, ବ୍ୟାଣ୍ଡେଜ୍ ଗୁଡ଼େଇକି ସେମାନେ ଡାକ୍ତରଖାନା ଯିବେ, କିନ୍ତୁ ଧୋଇବାକୁ ମନା। ଆପଣ ବି କିଏ କେବେ ଆପଣଙ୍କୁ ଫୋନ୍ କରିବ ଯଦି, ଆପଣ ତାକୁ ମନା କରନ୍ତୁ ଯେ ଆପଣ ଧୁଆ ଧୋଇ କରିବାକୁ ମନା କର, ସେମିତି ଡାକ୍ତରଖାନା ଯିବାକୁ କୁହନ୍ତୁ। ଆପଣ ସାପ ଧରିଲା ଭିତରେ ମୋର ଆଉ ପରବର୍ତ୍ତୀ ପ୍ରଶ୍ନ ରହିବ, ସବୁଠୁ ଅଧିକ ସମୟ ଲାଗିଥିବ ଏମିତି ଗୋଟେ ସାପ ଅଛି, ବହୁତ ସମୟ ଲାଗିଲା?
ବଡ଼ ସାପ ଅଛନ୍ତି 30-32 କିଲୋର ଯେଉଁ ଅଜଗର ସାପ, ସେଇ ଧରିଲା ବେଳକୁ ଟିକେ ଅଧିକା ଟାଇମ୍ ଲାଗେ, ନହେଲେ ଆଉ କ'ଣ ସେଥିରେ ଟାଇମ୍ ଲାଗେ।
କାରଣ ତାକୁ ତ ଆପଣ ଡବାରେ ଭର୍ତ୍ତି କରିପାରିବେନି।
ତାକୁ ଡବାରେ ଭର୍ତ୍ତି ହେବନି। ତାପରେ ତାକୁ ବାଗେଇକି ନ ଧରିଲେ ସେ ଦେହରେ ଗୁଡ଼େଇ ଗଲେ ବି ଭାଙ୍ଗିଦେବ, ହାଡ଼ ଫାଡ଼ ଭାଙ୍ଗିଦେବ।
ଆପଣ ଛଡ଼େଇ ପାରିବେନି।
ତେଣୁ ସେଥିଯୋଗୁଁ ତାକୁ ଟିକେ ନାକୁ ଡେରି ଲାଗେ, ଟିକେ କାଇଦାରେ ଧରା ହୁଏ ଆଉ।
ଯେ ଆପଣ ମନେକର ବାଁ ହାତ ନେଇକି ଅଜଗର ମୁଣ୍ଡକୁ ପ୍ରଥମେ ଧରିଲେ।
ଆଜ୍ଞା।
ତାକୁ ଧରି ବ୍ୟାଗ୍ ଭିତରକୁ ଅନ୍ୟ ଲୋକ ତ ନହେଲେ ଏକୁଟିଆ ହେବା ସମ୍ଭବପର ହେବନି।
ନାଇଁ, ବ୍ୟାଗରେ ଭର୍ତ୍ତି ହେଇଯିବ, କିଛି ଅସୁବିଧା ନାହିଁ।
ଅଖାରେ।
ତା ବ୍ୟାଗ ଗୋଡ଼ରେ ତାକୁ ରଖିକିରି ଭର୍ତ୍ତି କରିଦିଏ। ଆଉ ସେଇ ଟାଇମ୍ରେ ଲୋକ କିଏ ସାପ ପାଖକୁ ଯିବ? ଯିବେନି କେହି। ତେଣୁ ବାଧ୍ୟ ହେଇକି ମୁଁ ତାକୁ ଭର୍ତ୍ତି କରେ ବ୍ୟାଗରେ ଏକୁଟିଆ।
ଆପଣ କେତେ ଲୋକଙ୍କୁ ସାପ ଧରିବା ଶିଖେଇଛନ୍ତି? କାହାକୁ ଶିଖେଇଥିଲେ ବା?
ଶିଖେଇଛି ଯେ ତାକୁ ନେଇ ଆଣି ଥୋଇପାରିଲେ ସବୁ ଜିନିଷ ଭଲ। ଆଉ ବାଗେଇ ସାଗେଇକି ସେ ରିସ୍କ କାମ କରିବା ଦରକାର। ମନ ମଟିଆ କଲେ ତା ଦେହରେ ଜୀବନ ଉପରେ ବିପଦ ଅଛି।
କାହାର ସେମିତି ଜୀବନ ଉପରେ ବିପଦ ପଡ଼ିଛି କି?
ନାଇଁ, ସେମିତି କିଛି ପଡ଼ିନି।
କେଉଁ ଲୋକ ସାପ ଧରିଥିବ, ସାପ କାମୁଡ଼ି ଦେଇଥିବ, ତାର କିଛି ଅସୁବିଧା ହେଇଥିବ ଆପଣଙ୍କର, ଆଉ ତାକୁ ଆପଣ ହରେଇ ବସିଥିବେ?
ନା, ସେମିତି କିଛି ଅସୁବିଧା ହେଇନି।
ସେମିତି କିଛି ହେଇନାହିଁ?
ଆଉ ଯେତେବେଳେ ବି ଯିଏ ନୂଆ ପିଲାଙ୍କୁ ଯାଆନ୍ତି, ମୁଁ ସେଟାକୁ ପାଖରେ ଥାଏ, ସେମାନେ ଧରନ୍ତି। ତେଣୁ କିଛି ଅସୁବିଧା ହେଇନି।
କିନ୍ତୁ ଆଜିକାଲି ସେଗୁଡ଼ା ଆପଣ ଆଉ କରୁନାହାନ୍ତି, ନୂଆ ପିଲାଙ୍କୁ ଆଉ ଶିଖଉନାହାନ୍ତି?
ନାଇଁ, ରିସ୍କ କାମ। ତେଣୁ ତାକୁ କାହାକୁ ଶିଖେଇବ? ଭଲ ଥାଏ ମନ୍ଦ ଥାଏ, କ'ଣ ହେଇଗଲେ। ମୋର ତ ନିଜେ ହେଇଛି, ନେତା ପାଇଁ ନିଆଁକୁ ଡେଇଁକି ହାତଟା ନଷ୍ଟ କରିଦେଲି। ଫେର ପର ପିଲାଙ୍କୁ ଡାକିକିରି ମାନେ ଏ ଜିନିଷ ଶିଖେଇଲା ମୋତେ ରିସ୍କ କାମ। ଯଦି ଠିକ୍ ମୋତେ କରିପାରିବେ ତାହେଲେ କରିବେ, ଯଦି ଠିକ୍ ନ ତାହେଲେ ଏ ଜିନିଷ କରନି। ତେଣୁ ପିଲା।
ଆପଣ କେବେ ଯେଉଁ ଲୋକମାନେ ଆଜିକାଲି ପିଲାମାନେ, ନୂଆ ଯୁବକମାନେ ସେ ଯେଉଁ ସୋସିଆଲ ମିଡ଼ିଆରେ ଫେସବୁକ୍ ଅମକ ସମକ ଏ ଯେଉଁ ଡ୍ରାମା କରୁଛନ୍ତି ସାପ ଧରିକି, ସେମିତି ଆପଣଙ୍କୁ କ'ଣ କରନ୍ତି ନାହିଁ?
ନା। ତା ଦେହରେ ସେତକ ସେମିତିଆ ଡ୍ରାମା କଲେ ବହୁ ବିପଦ ଅଛି।
ତାଙ୍କ ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ସେମାନେ ଯେଉଁ ଏସବୁ କରୁଛନ୍ତି, ଏଗୁଡ଼ା ସବୁ ବହୁତ ଭୁଲ, ରିସ୍କ କାମ। ତାକୁ ଧରିବ ସୁରକ୍ଷିତରେ, ତାକୁ ରଖି ତା ସୁରକ୍ଷିତ ସ୍ଥାନରେ ଜଙ୍ଗଲ ନେଇକି ଛାଡ଼ିଦେବାର ଅଛି। ଯେଉଁ ରଖିକିରି ଘରେ ଇଠେଇ ସିଠେଇକି ସେ ଦେଖିବା, ଆଉ ଟିକେ କାଢ଼, ଆମେ ଟିକେ ଦେଖିବୁ।
ମାନେ କେଳାମାନଙ୍କର ସାପ ଖେଳ ବନ୍ଦ ହେଇଗଲା।
ତାଙ୍କର ବନ୍ଦ ହେଇଗଲା। ତେଣୁ ଏମାନେ ଏ ଯେଉଁ ନୂଆ ପିଲା ଏମିତିଆ କରୁଛନ୍ତି, କିନ୍ତୁ ଭାରି ରିସ୍କ।
ୟାଙ୍କର ଚାଲୁ ହେଇଗଲା। ଏମାନେ ୟାଙ୍କର ୟୁଟ୍ୟୁବରେ ସାପ ଖେଳ ହେଇଗଲେ।
ସେଥିପାଇଁ
ଏମାନେ ଫେସବୁକ୍ କେଳା ହେଇଗଲେ ଆଉ ୟୁଟ୍ୟୁବ୍ କେଳା ହେଇଗଲେ।
ଏଗୁଡ଼ାକ ସବୁ କରିବା ଅନୁଚିତ।
ଅନୁଚିତ।
ଆଜ୍ଞା।
ବନ ବିଭାଗକୁ ରହିଲା ଟିକେ କ୍ଷୋଭ ରହୁଛି, ଅନ୍ୟମାନଙ୍କର ମଧ୍ୟ ବହୁତ ଜାଗାରେ ଆପଣ ଲୋକମାନଙ୍କ ପ୍ରତି ମଧ୍ୟ କ୍ଷୋଭ ରହୁଛି। ଯେତିକି ଆପଣ ସେବା ଦେଇଛନ୍ତି, ମାନେ ଦାନ ବା କରିଛନ୍ତି, ସେ ସେବା ଗୋଟେ ଦାନ ଆପଣଙ୍କୁ ଯାଉଛି ନା, ଆପଣ ପ୍ରତିଦାନ କିଛି ପାଇଲେ ନାହିଁ?
ନାଇଁ ଆଜ୍ଞା, କିଛି ପାଇନି ପ୍ରତିଦାନ।
ସାପ ଧରିବାକୁ ନେଇକି ବା ସାପ ଉଦ୍ଧାର କରିବାକୁ ନେଇକି ଗୋଟେ ଲୋକ ତାର ଜୀବିକା କେବେ କରିପାରିବ କି?
ନାଇଁ, ସେ ଜିନିଷ କରିକିରି କେହି ଗୋଟେ ଜୀବିକା ଆଜି ଯାଏଁ ପୋଷି ପାରୁନାହାନ୍ତି ଏ ଜିନିଷରେ। କିନ୍ତୁ ଓଲଟି ରିସ୍କ ଜିନିଷ, କିନ୍ତୁ ଲୋକଟା ଅସୁବିଧାରେ ପଡ଼ୁଛି। ଆମେ ଦେଖୁଛୁ ଗୋଟେ ଲୋକ ରାତିରେ ଶୋଇପାରୁନି, ପିଲା ଛୁଆ ଅଛନ୍ତି, ତେଣୁ ବାଧ୍ୟ ହେଇକିରି ଯାଇକି ତାଙ୍କୁ ଟିକେ ସାହାଯ୍ୟ ଆମେ କରୁଛୁ। ତେଣୁ ତାଙ୍କୁ ସାହାଯ୍ୟ କରୁଛୁ। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତା, ତାହେଲେ ଆମେ ଆଉ ଟିକେ ଉନ୍ନତି ହେଇକିରି ଆଉ ଲୋକଙ୍କୁ ବି ସାହାଯ୍ୟ କରନ୍ତୁ।
ସାପ କେତେଥର କାମୁଡ଼ିଛି?
ସାପ ମୋ ଜୀବନରେ ମୁଁ ପିଲାବେଳୁ ଧରିକି ଧରିଲଣି, କିନ୍ତୁ ଦୁଇଥର ମୋତେ କାମୁଡ଼ିଛି।
ବିଷଧର ସାପ?
ଦୁଇଥର କାମୁଡ଼ିଛି।
କି ସାପ?
ନାଗ ସାପ ଦୁଇଥର ଯାକ କାମୁଡ଼ିଛି।
କୋଉଠି କୋଉଠି?
ଗୋଟେ ହେଇଛି ଆଙ୍ଗୁଠିକି ଖାଲ ହେଇଯାଇଛି, ଆଉ ଡାହାଣ ହାତ ଯେଉଁ ଥିଲା ସେ ବୁଢ଼ା ଆଙ୍ଗୁଠିଟା ଟିକେ ଖାଲ ଥିଲା, ସେଇଟା କିନ୍ତୁ ମିଶି ଯାଇଥିଲା।
ଆଚ୍ଛା, ମିଶି ଯାଇଥିଲା, କିନ୍ତୁ ଏଇଟା ଆକ୍ସିଡେଣ୍ଟ ତ ଚାଲିଗଲା ଆଉ।
ହଁ, ଆଉ ଏଇଟା ବି ଖାଲ ଅଛି ଟିକେ।
ହଁ, ଟିକେ ଅଛି।
ଏଠି ଖାଲ ଅଛି। ଆଉ ବେଶୀ ସେମିତି କିଛି ରିସ୍କ ହେଇନି।
କେଉଁ ଡାକ୍ତରଙ୍କ ଘରକୁ ଆପଣମାନେ ଧରିଥିବେ ସାପ କେବେ?
ହଁ, ଡାକ୍ତର ଆମର ଉଦୟଭାନୁ ସାକ୍ଷୀଗୋପାଳ ଡାକ୍ତରଖାନାରେ ଧରା ହେଇଛି। ତାପରେ ଗିରିଜା ପଟ୍ଟନାୟକ ଥାନାବାଲା ବଳଙ୍ଗା ଥାନାରେ ଗୋଟେ 32 କିଲୋ ସାପ ଆଣିଥିଲି, ତାଙ୍କୁ ବି।
ଆପଣ ମନେକର ଏଇନା ସାପ କାମୁଡ଼ି ଡାକ୍ତରଖାନା ଗଲେ, ସେ କୌଣସି ରୋଗ ବା ଇଏ ପାଇଁ ଗଲେ, ଡାକ୍ତରମାନେ ମାଗଣା ଚିକିତ୍ସା କରନ୍ତି ନା ପଇସା ଦେବାକୁ ପଡ଼େ ବାଧ୍ୟ?
ଏଠି ସତ୍ୟବାଦୀରେ ସେମିତି କିଛି ଇଞ୍ଜେକ୍ସନ୍ ନାହିଁ। ବାହାରେ ଯଦି କୁଆଡ଼େ ଆସିବ ତାହେଲେ ପଇସା ଖର୍ଚ୍ଚ ହେବ।
ସରକାରଙ୍କର ମାଗଣା, ସରକାର ମାଗଣା ଦେଉଛନ୍ତି। କେଉଁଠି ବି ଆମ ଓଡ଼ିଶା ସରକାରଙ୍କ ତରଫରୁ ସାପ କାମୁଡ଼ା, ଖାସ୍ ସାପ କାମୁଡ଼ା ପାଇଁକି କେଉଁ ଲୋକକୁ ବି ସାପ କାମୁଡ଼ିଲେ ସେମାନେ ମାଗଣା ଚିକିତ୍ସା କରନ୍ତି। ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ମାଗଣା ହୁଏ, ଆମର ବି ଯାକୁ ହୁଏ। ଏଇଟା ବି ଆପଣ ଜାଣିଥାନ୍ତୁ, କିଏ ବି ଆପଣଙ୍କୁ କହିବ ଏ ମେସେଜଟା ଆପଣଙ୍କୁ ଦେଇପାରିବେ ନାହିଁ, ସରକାରୀ ଡାକ୍ତରଖାନା ଗଲେ ମାଗଣା ମିଳିବ ବୋଲି। ତ
ସରକାରୀ ଡାକ୍ତରଖାନା, ପ୍ରାଇଭେଟରେ।
ନା, ମୋ କହିବା କଥା, ଆପଣ ଏତେ ଲୋକଙ୍କୁ ସାପ ଧରିଛନ୍ତି, ମାନେ କେଉଁ ଡାକ୍ତରଖାନା ଗଲେ, ପ୍ରାଇଭେଟରେ ଆପଣ ଗଲେ, ମୋର ଥଣ୍ଡା ହେଲା କି ଜ୍ୱର ହେଲା, ସେମାନେ କ'ଣ ଆପଣଙ୍କୁ ପଇସା ନେଉଛନ୍ତି?
ନାଇଁ।
ଯାଉ ଭଲ, ଆପଣଙ୍କ ସେବାର ସେମାନେ ଆଟଲିଷ୍ଟ କିଛି ପ୍ରତିଦାନ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ତେଣୁ ମୋର ଆପଣଙ୍କୁ ମୁଁ ଶେଷ ପ୍ରଶ୍ନ ପଚାରିବି ଯେ କୁହନ୍ତି ମାନେ ବ୍ରାହ୍ମଣ, ଆପଣ ଜଣେ ବ୍ରାହ୍ମଣ ଯେହେତୁ ଦ୍ୱିଜ କୁହାଯାଏ, ଥରେ ଆପଣ ଜନ୍ମ ହୋଇଥାନ୍ତି ମା ପେଟରୁ, ତା ଥରେ ବ୍ରତ ବଳେଇଥାନ୍ତି। ଆପଣଙ୍କର କିନ୍ତୁ ତ୍ରିଜ ହେଇଗଲେ, ମାନେ ତୃତୀୟ ଥର ଆପଣ ଜନ୍ମ ହେଲେ, ଯେତେବେଳେ ଡାହାଣ ହାତ ଲୋକ ହେଇକି ହାତ କଟିଗଲା, ଆଉ ଥରେ ନୂଆ ଜୀବନ କଲେ, ସବୁ କାମ କରିଥିଲେ। କେତେବେଳେ ଆପଣ ମନରେ କେବେ ଶୋଇଲା ବେଳକୁ ମନରେ କେବେ ହେଇନି ମୁଁ ଏ କାମ କରି ନ ହେଇଥିଲେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା? କେବେ ଆପଣଙ୍କ ମନରେ ଭାରାକ୍ରାନ୍ତ କେବେ କରିନି?
ନାଇଁ ଆଜ୍ଞା, ମୁଁ ସେଗୁଡ଼ାକ ଦିନ ମନରେ କିଛି ଇଏ କରୁନି।
ବାଣ ଫୁଟିବାକୁ ଆପଣ ଆଉ ବାଣ ଫୁଟେଇବେ?
ଆମର ଗୋଟେ ଯାତ୍ରା ହୁଏ, ସେଇ ଟାଇମରେ ଯାହା ବର୍ଷକରେ ଗୋଟେ ଦିନ ଠାକୁର ପାଖରେ ଯାହା ହୁଏ, ନହେଲେ ଆଉ କେତେବେଳେ ବି ନୁହଁ।
ନା, ଆପଣଙ୍କୁ ଅନୁରୋଧ କରିବି ଓଡ଼ିଶା ସମ୍ବାଦ ତରଫରୁ, ନେଚୁରାଲ ତରଫରୁ, ଆରେ ସେ ବାଣ ଫୁଟାନ୍ତୁ ନାହିଁ ଆପଣ। ଆଉ ଆପଣଙ୍କର ଜୀବନଟା ମଧ୍ୟ ମୂଲ୍ୟବାନ। ଆପଣଙ୍କ ଅଞ୍ଚଳରେ ବହୁତ ଭଲ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆପଣଙ୍କର ଆଜ୍ଞା ଗୋଟିଏ ହାତ କଟିଗଲେ ଆପଣ ଏପର୍ଯ୍ୟନ୍ତ କାମ କରୁଛନ୍ତି।
ଆଜ୍ଞା।
ବୁଝିପାରିଲେ? ଏ ହାତ କଟିଗଲେ ଆଉ ସାପ ଧରିପାରିବେନି।
ନାଇଁ ଆଜ୍ଞା।
ତେଣୁ କରିକି ଆପଣଙ୍କ ହାତ ଭଲ ଥାଉ ଏବଂ ଆପଣ ଏମିତି ଲୋକଙ୍କର ପାଇଁ ସେବା କରୁଥାନ୍ତୁ। ଆମେ ଆଶା କରିବା ଏଇ କାର୍ଯ୍ୟକ୍ରମ ପରେ ସାକ୍ଷୀଗୋପାଳ ଏରିଆ ବା ସେ ପାଖାପାଖି ଏରିଆ ଯେଉଁ ଏରିଆ ସାପ ଧରୁଛନ୍ତି, ଖାସ କରି ପୁରୀ ବନ ବିଭାଗ, ସେମାନେ ଆପଣଙ୍କୁ ନଜର ପକାଇବେ ଏବଂ କିଛି ଆର୍ଥିକ ସହାୟତା ଲୋକମାନେ ଦିଅନ୍ତୁ, 300 400 ଟଙ୍କା କି 500 ଟଙ୍କା ଦିଅନ୍ତୁ, ଲୋକମାନେ ଦିଅନ୍ତୁ। ଆମେ ଏଇ ଆମର ନେଚର ୱାଚ୍ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବୁ। ଆଉ ଥରେ ବି ଲୋକଙ୍କୁ ବି କହିବୁ, ଏଇ ରାମବାବୁଙ୍କର ବଞ୍ଚି ରହିବା ଯୋଗୁଁ ମାନେ ଆପଣମାନେ ଶାନ୍ତିରେ ଶୋଇପାରୁଛନ୍ତି। ଆପଣଙ୍କର ଜୀବନଟା ମୂଲ୍ୟବାନ, ଖାଲି ସେଇ ଏରିଆ ପାଇଁ ନୁହଁ, ପୁରା ରାଜ୍ୟ ପାଇଁ ମଧ୍ୟ। କାରଣ ଆପଣଙ୍କ ଆଦର୍ଶରେ ଅନେକ ଲୋକ ହୁଏତ ଚାହୁଁଥିବେ ଏ ଲୋକ ଯେମିତି ଡେଡିକେଟେଡ଼ଲି କାମ କରୁଛନ୍ତି କରିବା ପାଇଁକି। ତେଣୁ ଆପଣ ସମୟ ଦେଲେ, ଆମର ନେଚର ୱାଚ୍ କାର୍ଯ୍ୟକ୍ରମ ଆସିଲେ ଏବଂ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ କରୁଛି। ନମସ୍କାର।
ନମସ୍କାର ଆଜ୍ଞା।